ନବରଙ୍ଗପୁର ଦିଶା ବୈଠକରେ 5ଟି ଝଡ଼। ଦିଶା ବୈଠକରେ 5ଟିକୁ ନେଇ ବିଗିଡ଼ିଲେ ଉମରକୋଟ ବିଧାୟକ। 5ଟି ସଚିବ ଓ 5ଟି ଅଧୀନରେ ଚାଲିଥିବା କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରି ଉତ୍କ୍ଷିପ୍ତ ହୋଇ ବୈଠକ ଅଧାରୁ ଉଠି ଚାଲିଗଲେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ମିଶନ ଶକ୍ତି ହଲଠାରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବା ପାଇଁ ଦିଶା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବୈଠକ ଚାଲିଥିବା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେନ୍ଦ୍ରୀୟ ଅନୁଦାନରେ ନିର୍ମିତ ଅକ୍ସିଜେନ ପ୍ଲାଣ୍ଟରେ କେନ୍ଦ୍ର ସରକାରଙ୍କ କୌଣସି ବୋର୍ଡ ନ ଲଗାଇ ତା ବଦଳରେ 5ଟି ବୋର୍ଡ ଲାଗିଥିବା ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଗିଡ଼ିବା ସହ 5ଟି ବୋର୍ଡ ବାହାର କରିଦେଇଥିଲେ, ଯାହାକୁ ନେଇ ବୈଠକରେ 5ଟି ଅଧୀନରେ ମେଡିକାଲରେ ଅନେକ ଉନ୍ନୟନମୂଳକ କାମ ଚାଲୁଥିବା ବେଳେ କିଏ ଏବଂ କାହିଁକି ବାହାର କରିଦେଇଥିଲେ ବୋଲି ପ୍ରଶ୍ନ ଉଠିଥିଲା, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଜିଲ୍ଲାରେ 5ଟି ଅଧୀନରେ ଚାଲିଥିବା କାମମାନଙ୍କରେ ବ୍ୟାପକ ଦୁର୍ନୀତି ହେବା ସହ ନିମ୍ନମାନର କାମ ହେତୁ ଅଳ୍ପ ଦିନରେ କେଉଁ ବିଦ୍ୟାଳୟର ପାଚେରୀ ଭାଙ୍ଗିଯିବା ସହ କେଉଁ ବିଦ୍ୟାଳୟର ଛାତ ଦବି ଯାଉଛି ତ ଅନ୍ୟ କେଉଁଠି ନିମ୍ନ ଉପକରଣ ଯୋଗାଇ ଦିଆଯାଉଥିବା ଅଭିଯୋଗ କରିଥିଲେ। ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ କେନ୍ଦ୍ର ପଞ୍ଚାୟତମାନଙ୍କୁ ଦେଉଥିବା ସିଏଫ୍ସି ଅନୁଦାନକୁ 5ଟି ସ୍କୁଲରେ ବ୍ୟବହାର କରାଯାଉଥିବା ଅଭିଯୋଗ କରିଥିଲେ। 5ଟି ସଚିବ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରୁଥିବା ବେଳେ ବିଜେଡି ବିଧାୟକ କର୍ମୀମାନେ ତାଙ୍କ ଚାମଚା ସାଜି ତାଙ୍କ ପାଇଁ ଚେୟାର ସଜାଡୁଥିବା ଅଭିଯୋଗ କରିଥିଲେ। ବିଜେଡି ବିଧାୟକ ଓ କର୍ମୀଙ୍କ ଏତାଦୃଶ ଆଚରଣ ଗଣତନ୍ତ୍ର ପାଇଁ ଅପମାନ ବୋଲି କହିଥିଲେ। 5ଟି ସଚିବ ବିଜେଡି କର୍ମୀ ସାଜି ବୁଲି ବୁଲି ବିଜେଡି ପାଇଁ ପ୍ରଚାର କରୁଥିବା ଅଭିଯୋଗ କରିଥିଲେ ନିତ୍ୟାନନ୍ଦ ଗଣ୍ଡ। ଏଥିସହ 10 ଲକ୍ଷର ଉର୍ଦ୍ଧ୍ୱ ଟଙ୍କାର କାମକୁ ବିନା ଟେଣ୍ଡରରେ ବିଜେଡିର କର୍ମୀଙ୍କୁ କୋଟି କୋଟି ଟଙ୍କାର ଠିକା କାମ ଦିଆଯାଉଥିବା କହିଥିଲେ। ଅନ୍ୟପଟେ ବୈଠକରେ ଉପସ୍ଥିତ ଥିବା ଲିଫ୍ଟ ଇରିଗେସନ ରାଜ୍ୟ ଉପଦେଷ୍ଟା ପ୍ରମୋଦ ପାଢ଼ୀଙ୍କ ସହିତ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରବଳ ହଟ୍ଟଗୋଳ ହେବା ସହ କଥା କଟାକଟି ଯୁକ୍ତିତର୍କ ହୋଇଥିଲା। ଏହାପରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବୈଠକ ଅଧାରୁ ଉଠି ଚାଲିଯାଇଥିଲେ। ସାଂସଦ ରମେଶ ମାଝୀ ଓ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ବୈଠକ ଅଧାରୁ ନଯିବା ପାଇଁ ଯେତେ ଅନୁରୋଧ କରିଥିଲେ ମଧ୍ୟ କାହାରି କଥା ଶୁଣି ନଥିଲେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଏହି ବୈଠକରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ବ୍ୟତୀତ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ସହ ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ ଓ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଉମରକୋଟ ବିଧାୟକଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ବିଜେପି ପାର୍ଟି ଅଭିଯୋଗ କରିବାରେ ଧୁରନ୍ଧର ବୋଲି କହିଛନ୍ତି ସାଂସଦ ରମେଶ ମାଝୀ।
କଣ କରୁଛି ସବୁ କାଢିବୁ। କେନ୍ଦ୍ର ସରକାର ଦବ ଟଙ୍କା ଏମଜିଏନ୍ଆରଜିର, ତମର ବୋର୍ଡ ମାରି 5ଟି ବୋର୍ଡ ମାରି କୋ ବିଜେପି ଲୋକଙ୍କୁ ପଚାରୁଛ? ଲୋକ ପ୍ରତିନିଧି, ସିଟିର ଲୋକ ପ୍ରତିନିଧିକୁ ପଚାରୁଛ? ତମେ ତମର ଲୋକଙ୍କୁ ଦେଇକିନା ପାର୍ଟି ପାଇଁ ଟଙ୍କା ସଂଗ୍ରହ କରୁଛ। ଆଜି ଯୋଉ ସବ୍ କଲେକ୍ଟର ହେଇଛି, ସବ୍ କଲେକ୍ଟର ତ ପାଣ୍ଡିଆନ ସହିତ ଲିଙ୍କ ଥିଲା, ଟଙ୍କା ଯୋଗାଡ଼ କରୁଥିଲା। ଏ କେବଳ ଏଠି ତାଙ୍କ ମାଧ୍ୟମରେ, ଅଫିସର ମାନଙ୍କ ମାଧ୍ୟମରେ ଟଙ୍କା ଯୋଗାଡ଼ କରୁଛନ୍ତି ପାର୍ଟି ପାଇଁ ଆଉ ନିର୍ବାଚନରେ ମଦମାଂସ ଦେଇକିନା ଯାଉଛନ୍ତି। ଆମ ଜିଲ୍ଲାର ବିକାଶ କ'ଣ ହବ? ଆଠୁ ଆଉ କିଛି କହିବା ଆବଶ୍ୟକତା ନାହିଁ। ଦିଶା ବୈଠକ ଡାକିଛନ୍ତି। ଦିଶା ବୈଠକରେ ଆମେ ଯେଉଁ କହିବା ପାଇଁ ଚାହୁଁଛୁ, ଏଠି 5ଟିର କଥା ଉଠେଇଲେ, 5ଟିର ବୋର୍ଡ ଉଠିଲା। କେନ୍ଦ୍ର ସରକାର ଟଙ୍କା ଦେବେ, 5ଟିର ବୋର୍ଡ ଲାଗବ। 5ଟି ଆପଣମାନେ ସମସ୍ତେ ଜାଣିଛନ୍ତି 5ଟି କରୁଛି କ'ଣ, 5ଟିର ଅର୍ଥ କ'ଣ। 5ଟି ସେ 5ଟି ଯେଉଁ କରିଛନ୍ତି, ସେ ଅନୁସାରେ କାମ ହେଉଛି? ହଉନାହିଁ। ଏଠି 5ଟିରେ ଯେତିକି କାମ ହେଇଛି, କେବଳ ମାତ୍ର ବିଜେଡ଼ିର କର୍ମକର୍ତ୍ତା ମାନେ କରୁଛନ୍ତି। 10 ଲକ୍ଷ ଟଙ୍କାର କାମ ଯେତେବେଳେ ହବ ତ ତାର ଟେଣ୍ଡର ହେବା ଦରକାର, ଟେଣ୍ଡର ହେଉଛି। କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କା, 60 ଲକ୍ଷ, କୋଟିଏ ଟଙ୍କାର କାମ ହେଉଛି, କୌଣସି ଟେଣ୍ଡର ହଉନାହିଁ। କାମ କରୁଛି କିଏ? ଏଜେନ୍ସି କିଏ? କିଏ ଏଠି କାମ କାହାକୁ କରାଉଛି? ଯୋଉ କାମ ହଉଛି, ଜଡ଼ିଙ୍ଗାରେ ସ୍ଲାବ ଦବି ଯାଇଥିଲା। ଦଡରାରେ ଆପଣମାନେ ଜାଣନ୍ତି, 5ଟି ସ୍କୁଲର ଯୋଉ ବାଉଣ୍ଡରୀ ଥିଲା, ବାଉଣ୍ଡରୀ ଭୁଷୁଡ଼ି ଗଲା। ଆପଣମାନେ ଦେଖୁଥିବେ, ଡେଲି 5ଟିର ନିମ୍ନମାନର କାମ ହଉଛି, ଭଲ କାମ ହଉନାହିଁ।
ଯେମିତି କଲର ହେବା କଥା ସେମିତି କଲର ହେଇପାରୁନାହିଁ। ଆଜି କୋଟି କୋଟି ରୂପେରେ ଯୋଉ 5ଟି ସ୍କୁଲରେ ସିଏଫସି ଟଙ୍କା, ଯୋଉ ପଞ୍ଚାୟତ କେନ୍ଦ୍ର ସରକାର ଟଙ୍କା ଦଉଛନ୍ତି, ସିଏଫସିର ଟଙ୍କା ଦଉଛନ୍ତି, ରୋଡ ରାସ୍ତା ପାଣିର ବ୍ୟବସ୍ଥା ହେବ ପଞ୍ଚାୟତ ମାନଙ୍କରେ, ସେ ଟଙ୍କାକୁ ବି ନେଇ 5ଟି ସ୍କୁଲରେ ଲଗାଇ ଦେଉଛନ୍ତି। ଯୋଉ 5ଟି ସଚିବ ବୁଲି ବୁଲିକିନା ସବୁଠି ଉଦ୍ଘାଟନ କରୁଛି, ପ୍ରଚାର କରୁଛି ବିଜେଡିର। ଆପଣମାନେ ଦେଖିଥିବେ, ଏସଡିସିର ଯୋଉ ଦିନ ହେଲା, ସେଠି ବିଜେପି ବିଧାୟକକୁ ସେଠି ଡାକି ନାହାନ୍ତି। କାର ବପାର ଟଙ୍କା? ଏ ଅଞ୍ଚଳର ଜନସାଧାରଣ ଟଙ୍କା। ମତେ ଯେତେବେଳେ ଅପମାନ ହଉଛି, ଏଠିକାର ଲୋକଙ୍କୁ ଅପମାନ ହଉଛି। ଲୋକ ପଠେଇଛନ୍ତି ଆମକୁ, ଏମାନେ ସମ୍ମାନ କ'ଣ ଦେବ? ସବୁ ଜାଗାରେ କେବଳ ବିଜେଡିର ପ୍ରଚାର ପ୍ରସାର ହଉଛି, ଆଉ ଏଠିର ଯେତିକି କର୍ମଚାରୀ ସେମାନଙ୍କ ପ୍ରଚାରରେ ସବୁ ଲାଗିଛନ୍ତି। ଆଜି ସେଦିନ କେନ୍ଦ୍ରମନ୍ତ୍ରୀ ଆସିଲେ, 5ଟି ବୋର୍ଡ ଲଗେଇଛନ୍ତି ଅକ୍ସିଜେନ ପ୍ଲାଣ୍ଟରେ। ଅକ୍ସିଜେନ ପ୍ଲାଣ୍ଟରେ କେନ୍ଦ୍ର ସରକାରର ଟଙ୍କା, କିନ୍ତୁ ସେଠି ବି 5ଟିର ବୋର୍ଡ ଲାଗୁଛି। ଅଲଗା ଜାଗାରେ ଲାଗୁ। ଯେତେବେଳେ କୋଭିଡର ଟୀକା ଦିଆହେଲା, ନରେନ୍ଦ୍ର ମୋଦି କୋଭିଡ ଟୀକା ସମସ୍ତଙ୍କୁ ମାଗଣାରେ ଦେବାର ବ୍ୟବସ୍ଥା କଲେ, ସେତେବେଳେ ବି ଚିରକୁଟ ଯୋଉ ଦଉଥିଲେ କେବଳ ମାତ୍ର ନବୀନ ପଟ୍ଟନାୟକଙ୍କର ଥିଲା। ଯୋଉ ବ୍ୟାନର ଲାଗୁଥିଲା ନବୀନ ପଟ୍ଟନାୟକର ଲାଗୁଥିଲା। ସେଠି ଲାଗିଥାନ୍ତା, ଆମେ ମନା କରୁନୁ, ନବୀନ ପଟ୍ଟନାୟକର ବି ଲାଗୁ, ମୋଦିଙ୍କର ଲାଗିଥାନ୍ତା। କିନ୍ତୁ ଆଜି ସେ ବୋର୍ଡ 5ଟିର ଯେତେବେଳେ ବୋର୍ଡ ଉଠିଛି, ବୋର୍ଡକୁ ଉଠେଇଲେ, ସେତେବେଳେ ଏଠି କମ୍ପ୍ଲେନ୍ କରୁଛନ୍ତି, ଅଭିଯୋଗ କରୁଛନ୍ତି, 5ଟି, 5ଟି, 5ଟି କ'ଣ କରୁଛି? 5ଟିର ଚାମଚା ହେଇ ବୁଲୁଛନ୍ତି ପଛେ ପଛେ। ଲାଜ ଲାଗବା କଥା ଲୋକ ପ୍ରତିନିଧିକୁ, ତାକୁ ସାମ୍ନା କରି ବୁଲୁଛନ୍ତି, ତାର ପାଇଁ ଚେୟାର ସଜାଡୁଛନ୍ତି, ଗେଟ୍ରେ ଜଗୁଛନ୍ତି।
ନବରଙ୍ଗପୁରରୁ ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।